ପାଞ୍ଚ ପାଞ୍ଚ ଥର ଭୋଟ ନେଇସାରିଥିବା ସରକାର ଭୁବନେଶ୍ୱରବାସୀଙ୍କୁ ପୁଣି ଏକ ଯେଉଁ ପ୍ରବଞ୍ଚନା ଦେଖାଉଛନ୍ତି, ସେଥିରେ ଭୁବନେଶ୍ୱରବାସୀ ଠକିଯିବେ ନାହିଁ। ନିଶ୍ଚିତ ଭାବେ ଏଥର ଭୁବନେଶ୍ୱରବାସୀ ସେଭଳି ଏକ କଳଙ୍କିତ ଶାସନକୁ ବଙ୍ଗୋପସାଗରରେ ଫିଙ୍ଗାଇବା ପାଇଁ ନିଶ୍ଚିତ ହେବେ। ଗଛ ଲଗେଇବା ନାଁରେ 5 କୋଟି ଟଙ୍କା ବାଟମାରଣା କଲେଣି। କେଉଁଠି ଫୁଲ ଗଛର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଏମାନେ ବାଟମାରଣା କଲେଣି। ସୌନ୍ଦର୍ଯ୍ୟକରଣ ନାଁରେ ଏମାନେ ସ୍ମାର୍ଟ ସିଟିରେ ବିଭିନ୍ନ ଯୋଜନାରେ କେବଳ ଗଛ ଲଗାଇବା ନୁହେଁ, ଆପଣ ତ ଗଛ ଲଗାଇବାର କଥା ପଚାରିଛନ୍ତି, ଗଛ ଲଗାଇବା ବାହାନାରେ 5 କୋଟି ଟଙ୍କା ଯେଉଁଠି ଯେଉଁଠି ଗଛ ଲଗେଇଛନ୍ତି ବା ଗଛର ସୌନ୍ଦର୍ଯ୍ୟକରଣ ନାଁରେ ଗଛ ରଖିଛନ୍ତି, ଆଜି ସେଠା ଅବସ୍ଥା ଦେଖନ୍ତୁ। ଆମେ ତ ବିଭିନ୍ନ ଜାଗାରେ ଦେଖୁଛୁ, ଏଜି ଛକ ହେଉ, ଖଣ୍ଡଗିରି ଛକ ତଳ ହେଉ, କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ସୌନ୍ଦର୍ଯ୍ୟକରଣ ନାଁରେ। ଭୁବନେଶ୍ୱରକୁ ସ୍ମାର୍ଟ ସିଟିର 1 ନମ୍ବର ଯେଉଁ ମାନ୍ୟତା ପାଇଥିଲା ଆରମ୍ଭରୁ, ସେଥିପାଇଁ ଶହ ଶହ କୋଟି ଟଙ୍କା ଆସିଲା। ଆଜି ଦେଖନ୍ତୁ ଭୁବନେଶ୍ୱର ଗନ୍ଧମୟ ହେଇଛି ଏବଂ ଭୁବନେଶ୍ୱରକୁ ସ୍ମାର୍ଟ ସିଟି 1 ନମ୍ବରରୁ କେଉଁ ଜାଗାରେ ପହଞ୍ଚିଛନ୍ତି। ତେଣୁ କେବଳ ହରିଲୁଟ୍ କରିବା ନାଁରେ ଏମାନେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କରୁଛନ୍ତି ଏବଂ ପଇସା ଲୁଟି ସାରିବା ପରେ ମାସେ ପରେ 2 ମାସ ପରେ ସେ ଯେଉଁଭଳି ଅବସ୍ଥା ଥିଲା ସେଇଭଳି ଅବସ୍ଥା ହେଉଛି। ତେଣୁ କେଉଁଠି ନା କେଉଁଠି ଏ ସରକାର ହରିଲୁଟର ସରକାର ହେଇଛି। 23 ବର୍ଷ ଭିତରେ ଭୁବନେଶ୍ୱରବାସୀଙ୍କୁ ପ୍ରତାରଣା କରିଛନ୍ତି, ଭୁବନେଶ୍ୱରବାସୀଙ୍କୁ ପ୍ରବଞ୍ଚନା ଦେଇଛନ୍ତି, ଭୁବନେଶ୍ୱରବାସୀଙ୍କୁ କେବଳ ଠକିଛନ୍ତି। ନିଶ୍ଚିତ ଭାବେ ମୁଁ କହିବି 2024 ଭୁବନେଶ୍ୱରବାସୀ ଏ ସରକାରକୁ ମଧ୍ୟ ତାର ଯେଉଁଭଳି ଭାବରେ ଭୁବନେଶ୍ୱରବାସୀଙ୍କୁ ଠକିଛି, ସେଥିପାଇଁ ଭୁବନେଶ୍ୱରବାସୀ 2024ରେ ତାଙ୍କୁ ଠିକଣା ଜବାବ ଦେବେ। ମେଟ୍ରୋ କଥା ଆପଣ ଯେଉଁ କହୁଛନ୍ତି, ଦେଖନ୍ତୁ 23 ବର୍ଷର ସରକାର ଆଜି ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରବାସୀ ଆଜି ଅଳିଆ ଗଦାର ପାହାଡ଼ ଉପରେ ଠିଆ ହେଇଛନ୍ତି। ବର୍ଷା ହେଲେ ନର୍ଦ୍ଦମା ପାଣି ଘରେ ପଶୁଛି, ବର୍ଷା ହେଲେ ବା ମଶାଙ୍କର ପ୍ରାଦୁର୍ଭାବ ଏତେ, ଡେଙ୍ଗୁରେ ହସ୍ପିଟାଲରେ ବେଡ଼୍ ମିଳୁନାହିଁ। ନିର୍ବାଚନ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କର ମେଟ୍ରୋ କଥା ମନେ ପଡ଼ିଲା। ଏମିତି ନିର୍ବାଚନ ପୂର୍ବରୁ ଗୋଟିଏ ଗୋଟିଏ ଥୋପ ଦେଖେଇ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରିହେବ ସେଥିପାଇଁ ସରକାର ବ୍ୟସ୍ତ। ଯେହେତୁ ନିର୍ବାଚନ ଏପ୍ରିଲ ମାସରେ ବା ମେ ମାସରେ ହେବ, ତେଣୁ ତା ପୂର୍ବରୁ ଭୁବନେଶ୍ୱରବାସୀଙ୍କୁ ଏମିତି ଗୋଟେ ଝଟକା ଦେଖେଇ ଭାବିଛନ୍ତି ଏଥର ନିର୍ବାଚନ ବୈତରଣୀ ପାର ହେବେ। କିନ୍ତୁ ଭୁବନେଶ୍ୱରବାସୀ ସ୍ଥିର କରିସାରିଛନ୍ତି 23 ବର୍ଷ ଭିତରେ ଏ କଳଙ୍କିତ ଶାସନକୁ ହଟେଇବେ। 23 ବର୍ଷ ଭିତରେ ପାଞ୍ଚ ପାଞ୍ଚ ଥର ଭୋଟ ନେଇସାରିଥିବା ସରକାର ଭୁବନେଶ୍ୱରବାସୀଙ୍କୁ ପୁଣି ଏକ ଯେଉଁ ପ୍ରବଞ୍ଚନା ଦେଖାଉଛନ୍ତି, ସେଥିରେ ଭୁବନେଶ୍ୱରବାସୀ ଠକିଯିବେ ନାହିଁ। ନିଶ୍ଚିତ ଭାବେ ଏଥର ଭୁବନେଶ୍ୱରବାସୀ ସେଭଳି ଏକ କଳଙ୍କିତ ଶାସନକୁ ବଙ୍ଗୋପସାଗରରେ ଫିଙ୍ଗାଇବା ପାଇଁ ନିଶ୍ଚିତ ହେବେ। ଦେଖନ୍ତୁ, ଯେଉଁ ସ୍ମାର୍ଟ ସିଟି ନାଁରେ 1 ନମ୍ବର ସ୍ମାର୍ଟ ସିଟି ନାଁରେ ଶହ ଶହ କୋଟି ଟଙ୍କା ଆସିଥିଲା, ଆଜି ଭୁବନେଶ୍ୱରରେ ଅଳିଆ ଗଦାକୁ ଏମାନେ ଭୁବନେଶ୍ୱରବାସୀଙ୍କୁ ଭେଟି ଦେଇଛନ୍ତି। ସେଇଭଳି ଭାବରେ ନର୍ଦ୍ଦମା ପାଣି ଘରେ ପଶିଲାଣି, ମଶାରେ ଏକ ଭାରତବର୍ଷରେ 1 ନମ୍ବର ସିଟି ଭାବରେ ନାଁ କଲାଣି, କେଉଁଠି ନା କେଉଁଠି ଡ୍ରେନ୍ରେ ପଡ଼ି ପିଲାଙ୍କ ଜୀବନ ଯାଉଛି। ଯଦି ରାଜ୍ୟ ରାଜଧାନୀରେ ଏଭଳି ଅବସ୍ଥା, ରାଜ୍ୟର ରାଜଧାନୀରେ ଏଇଭଳି ଅବସ୍ଥା ଲୋକ ସାଧାରଣ ଲୋକ ଭୋଗ କରୁଛନ୍ତି ଏବଂ ଫୁଲ ଗଛ ଲଗେଇବା ନାଁରେ 5 କୋଟି ଟଙ୍କା ବାଟମାରଣା କଲେଣି, କେଉଁଠି ଫୁଲ ଗଛର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଏମାନେ ବାଟମାରଣା କଲେଣି। ଏ ନିର୍ବାଚନ ଆସିଲେ ଏମିତି ବିଭିନ୍ନ ଥୋପ ବିଜୁ ଜନତା ଦଳ ଦେଖାଏ। ପୁଣି ଯେହେତୁ ନିର୍ବାଚନ ଆଗକୁ ଆସୁଛି, ନିଶ୍ଚିତ ଭାବରେ ଏମିତି ଥୋପ ଦେଖାଉଛନ୍ତି। ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ 2024ରେ ଏହାର ଜବାବ ରଖିବେ।
ମାନେ ସୁନୀଲଜୀ ଯେଉଁ ଆଜି ସେ ଦେଲେ ଗୁରୁମନ୍ତ୍ର ଦେଲେ, ସେଥିରେ ତାଙ୍କର ମୁଖ୍ୟତଃ ରହିଲା କେମିତି 10% ଭୋଟ ଏଠି ଆମକୁ ଅଧିକ ମିଳିବ। ମୋଦିଜୀଙ୍କର ଯେଉଁ ଯୋଜନା ସବୁ ଆସୁଛି, ଯୋଜନା ସବୁ ତଳ ସ୍ତରରେ ପହଞ୍ଚିବ ଏବଂ ଯେଉଁ ବିକଶିତ ଭାରତ ରଥ ଏବେ ବୋଲୁଛି, ସେ ବିକଶିତ ଭାରତ ରଥ ଦ୍ୱାରା କିନ୍ତୁ ଭାରତକୁ ଆଗାମୀ ଦିନରେ ବିକଶିତ ହେବ ଏବଂ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ବିଷୟରେ ସେ ଆଜି କହିଗଲେ। ଏବଂ ସବୁଠୁ ବଡ଼ କଥା ହେଲା ବୁଥକୁ କେମିତି ମଜବୁତ କରାଯିବ ଏବଂ ମାଆମାନଙ୍କ ପାଖରେ ଯେଉଁ ଯୋଜନା ପହଞ୍ଚୁଛି, କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା ଆଜି SSG ମାଆମାନଙ୍କ ପାଇଁ କରିଛନ୍ତି, ସେ ଯୋଜନା ସବୁ ଫଳବତୀ ହେଉଛି ନା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଅନ୍ନ ଯୋଜନାରେ ଯେଉଁ ଚାଉଳ ଦେଉଛନ୍ତି, 5 କିଲୋ ଚାଉଳ ସମସ୍ତେ ପାଉଛନ୍ତି ନା ନାହିଁ, ଏସବୁ ବ୍ୟବସ୍ଥା ଯେମିତି ତଳ ସ୍ତରରେ ଲୋକମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମାନ୍ୟ ମୋଦିଜୀ 27 ଲକ୍ଷ ଏଠି ମାଗିଥିଲେ, 28,50,000 ଘର ଅଧିକ ଦେଇଛନ୍ତି। ଆଜି ବି ବହୁତ ଲୋକ, ଗରିବ ଲୋକ ଘର ପାଇନାହାନ୍ତି। ତେଣୁ ଆଗାମୀ ଦିନରେ ସେମାନେ କେମିତି ଘର ପାଇପାରିବେ, ଏସବୁ କଥା, ଏସବୁ ବିଷୟକୁ ଆଜି ସୁନୀଲ ବଂଶଲଜୀ ରଖନ୍ତୁ। ପାର୍ଟି ଆଜି ପର୍ଯ୍ୟନ୍ତ କାମ କରିଚାଲିଛି। ପାର୍ଟି ସେମିତି ନାହିଁ ଯେ ଦୀର୍ଘ ଦିନରୁ ବୁଥକୁ ମଜବୁତ କରିବାରେ ଦଳ ସବୁବେଳେ କାମରେ ଲାଗିଛି। ତେଣୁ ଆଗାମୀ ଦିନରେ କେମିତି ଗୋଟେ ଆଉ ଟିକେ ମଜବୁତ ହେବ, ଆଜି ଦିନରେ ସମସ୍ତ ବୁଥରେ ବୁଥ କମିଟି ଗଠନ ହେଇସାରିଛି, ବୁଥରେ ତଳେ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି। ଆଉ ଆଜି ଦିନରେ ବିଜୁ ଜନତା ଦଳକୁ ସମସ୍ତେ ଜାଣିସାରିଲେଣି। ଏବେ ମାନ୍ୟ ଆମର ସଭାପତି ମଧ୍ୟ ସବୁବେଳେ କହୁଛନ୍ତି, ଲୋକ ଏବେ ଚାହିଁଛନ୍ତି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ, ବିଜୁ ଜନତା ଦଳକୁ ମୂଳୋତ୍ପାଟନ କରିବେ। ସ୍ତର କେମିତି ପହଞ୍ଚିବୁ, ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ, କାର୍ଯ୍ୟକର୍ତ୍ତାଙ୍କୁ କେମିତି କାମରେ ଆମେ ଲଗେଇବୁ, ବିଭିନ୍ନ ଗାଁକୁ ଯିବୁ, ଗାଁକୁ ଯାଇକି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସୁବିଧା ଅସୁବିଧା ସହିତ ଜଡ଼ିତ ହେବୁ। ପ୍ରଧାନମନ୍ତ୍ରୀଙ୍କ ଯେତେ ଯୋଜନା ସବୁ ଆସୁଛି, 100ରୁ ଉର୍ଦ୍ଧ୍ୱ ଯୋଜନା, ସେ ଯୋଜନା କେମିତି ତଳେ ପହଞ୍ଚି ପାରିବ ତାକୁ ମଧ୍ୟ ଦେଖିବୁ।
ଏ ଯେଉଁ ଆଲାଏନ୍ସ ନେଇକି, ଆଲାଏନ୍ସ ହବ ନେଇକି ଗୋଟେ ଭୁଲ ବାତାବରଣ ଖେଳାଯାଉଛି, ତାକୁ କେମିତି ଲୋକଙ୍କ ମନରୁ ଦୂର କରିବେ, କାର୍ଯ୍ୟକର୍ତ୍ତା ମନରୁ,
ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଏଲାଏନ୍ସ ହେବାର ଚାନ୍ସ ନାହିଁ। ଆଜି ମଧ୍ୟ ମାନ୍ୟ ସୁନୀଲ ବଂଶଲଜୀ ସ୍ପଷ୍ଟ କଲେ, 147 ସିଟ୍ରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ 21 ପାର୍ଲାମେଣ୍ଟରେ ବିଜେପି ଲଢ଼ିବ।
ଆଚ୍ଛା, ପ୍ରଭାରୀ କହିଲେ କି ଏଇ ଯୋଉ ଲୋକଙ୍କ ଭିତରେ ଧାରଣା
ଲୋକଙ୍କ ମନରୁ, କାର୍ଯ୍ୟକର୍ତ୍ତା ମନରେ ଦ୍ୱନ୍ଦ୍ୱ କେମିତି ଦୂର କରିବେ,
ଲୋକ ବୁଝି ସାରିଲେଣି, ଲୋକ ଜାଣି ସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଲଢ଼ୁଛି।
ଆଲାଏନ୍ସକୁ ନେଇକି, ନା ନାଇଁ, ଲୋକଙ୍କ ଧାରଣା ବଦଳାଇବା ପାଇଁ କାମ କର ବୋଲି କହିଲେ କି ପ୍ରଭାରୀ?
କ'ଣ କରିବେ, କ'ଣ କରିବେ?
ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ, ଆ ପରେ ମଧ୍ୟ ଯେଉଁଠି ଦୁର୍ନୀତି ହେଇଥିଲା ସବୁ କ୍ଷେତ୍ରରେ ପଞ୍ଚାୟତରେ ବି ଆମେ ଲଢ଼ିଥିଲୁ ଏବଂ ସବୁ ବ୍ଲକରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ, ଦୁର୍ନୀତିକୁ ନେଇକି ଆନ୍ଦୋଳନ କରିଛୁ। ଆ ପରେ ମଧ୍ୟ ସବୁ ବିଧାନସଭାରେ ମଧ୍ୟ ଏସବୁ ହେବ। ଆ ପରେ ବଡ଼ ବଡ଼ ସଭା ମଧ୍ୟ ବିଧାନସଭାରେ ହେବ, ପାର୍ଲାମେଣ୍ଟାରୀ କ୍ଷେତ୍ରରେ ବି ହେବ। ତେଣୁ ଲୋକଙ୍କ ପାଖକୁ ମେସେଜ ଯାଉଛି, ଯିବ ମଧ୍ୟ। ଭାରତୀୟ ଜନତା ପାର୍ଟି ଲଢ଼ୁଛି, ଲଢ଼ିବ, ଲୋକଙ୍କ ସାଙ୍ଗରେ ଅଛି, ରହିବ।
ଓକେ, ଠିକ୍ ଅଛି।
Thank you.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।